ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ବହୁତ ଇଜି ପ୍ରୋସେସରେ ଆମେ ଗୋଟିଏ କୁର୍ତୀ କଟିଂ କରିବା, ଯେଉଁଟାକି ନେଟ୍ କପଡ଼ା ଉପରେ ରହିବ। ଆପଣମାନଙ୍କର ଏମିତି ଖରାଦିନ ଆପଣମାନେ ଯଦି ନେଇଛନ୍ତି ନେଟ୍ କପଡ଼ା କିମ୍ବା ଏମିତି ଶାଢ଼ୀର କରିବାକୁ ଚାହୁଁଛନ୍ତି, ହେଲେ ଆପଣ କମ୍ କପଡ଼ାରେ କେମିତି କଟିଂ କରିବେ ଆଉ ସିଲେଇ କରିବାର ଟ୍ରିକ୍ ବି ମୁଁ ଆପଣଙ୍କୁ ଆଜି ବତେଇଦେବି। ବହୁତ ଇଜି ସରକାର କଟିଂ ଆଉ ଷ୍ଟିଚିଂ ଆପଣମାନେ କରି କରିକି ନିଜର କଟିଂ ବି କରିପାରିବେ, ଅନ୍ୟର ବି କଟିଂ କରି ଦୁଇ ପଇସା ଭଲ ରୋଜଗାର କରିପାରିବେ। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଆମେ ଯେଉଁ କପଡ଼ାକୁ ପ୍ରଥମେ ଅସ୍ତର କପଡ଼ା କଟିଂ କରିବା, ତାକୁ ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କରି ଆମେ ଦେଖିବା ଯେ ଆମର ଛାତି, ପେଟ, ଅଣ୍ଟା ସବୁ ଠିକ୍ ଅଛି ନା ନାହିଁ। ଏଇଟା 34 ସାଇଜ୍ର ଅଛି, ମାନେ ଛାତି 34, ଅଣ୍ଟା 30 ଆଉ ତଳ ଅଣ୍ଟା ବି ରହିବ 34। ମାନେ ଯଦି ଅଣ୍ଟା 34 ରହିଲା, ଆମର ତଳ ଘେର ବି ସେଇ 34 ବା 35 ଆସିବ। ତାଠୁ ଆଜିକାଲି ଆଉ ବେଶୀ ଘେର ପିନ୍ଧୁନାହାନ୍ତି, ତେଣୁ ସିଏ ସେଇ ଅନୁସାରେ ବୋଧେ କପଡ଼ା ଆଣିଛି। ତ ଫ୍ରେଣ୍ଡସ୍, ଏକଦମ ସର୍ଟକଟ୍ ଅଛି। ସର୍ଟକଟ୍ରେ କପଡ଼ାରେ କେମିତି କଟିଂ କରିବେ ଦେଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଲମ୍ବା ଚେକ୍ କରିଦେବା। ଲମ୍ବା 38 ଦରକାର ଅଛି, ଏଠି କପଡ଼ାର ଲମ୍ବା 40 ଅଛି, ତ 40 ଇଞ୍ଚ ପୁରା ଛାଡ଼ିଦେବା। ଚଉଡ଼ାରେ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଣ୍ଟା ଅଛି, ମନେକର ଅଣ୍ଟା ଆଉ ଛାତି ଅଛି 34 ହେଲେ 34 ଚାରି ଭାଗରୁ ଭାଗ ହେଲା 8.5 ପ୍ଲସ୍ 1 ଇଞ୍ଚ ବା 1.5 ଇଞ୍ଚ ଅଧିକା ରହିବା କଥା। ସେଇ ଅନୁସାରେ ଆମେ ତାକୁ କଟିଂ କରିବା। ଏବେ ଗଳା ଚଉଡ଼ା ନେବା 3 ଇଞ୍ଚ ଆଉ ଲମ୍ବା ନେବା 5 ଇଞ୍ଚ। ଯେତେବେଳେ ଗଳା ଚଉଡ଼ା କରୁଛନ୍ତି ନା, ଲମ୍ବାକୁ ଆପଣ ଟିକେ ଅଧା ଇଞ୍ଚ ବା 1 ଇଞ୍ଚ କମ୍ କରିଦେବେ, ହେଲେ ଠିକ୍ ରହିବ। ଏଇଟା ଜଷ୍ଟ ବୋଟ୍ ନେକ୍ ଟାଇପ୍ର, କିନ୍ତୁ ପୁରା ବୋଟ୍ ନେକ୍ ନୁହଁ, ଟିକେ ପାନପତ୍ର ଟାଇପ୍ର ହେବ। ଏଠି କାନ୍ଧ ଅଛି 12। 12 ଯଦି କାନ୍ଧ ଅଛି, ତାର ଦୁଇ ଭାଗ କରିଦେଲେ 6 ହେବ, ପ୍ଲସ୍ ସିଲାଇ ପାଇଁ ହାଫ୍ ଇଞ୍ଚ ଛାଡ଼ିବା, ହେଲେ 6.5 ନେଇଯିବା। ଏଠି କାନ୍ଧ 6.5 ହେଲେ ଏଠି କାଖ ଲମ୍ବ ବି ଆପଣଙ୍କର ସେହି 6.5 ବା 6 2 ସୁତ ନେଇଯିବେ। ଏବେ ଦେଖନ୍ତୁ, ତାପରେ ନେଇଯିବା ଆମେ ଛାତି। ଛାତିର ଚାରି ଭାଗରୁ ଭାଗ ହେଉଛି 8.5। 8.5ରେ ଫିଟିଂ ମାପରେ ଆମେ ଦେଇଦେବା ଗୋଟେ 2 ସୁତ ଅଧିକା ରଖିଦେଇଥିବେ, ନହେଲେ ପୁରା ଟାଇଟ୍ ହେଇଯିବ। ତାପରେ ଏକ୍ସଟ୍ରା ଯେତିକି କପଡ଼ା ଅଛି, 1 ଇଞ୍ଚ ଆମେ ନେଇଯିବା। ଏଠୁ କାନ୍ଧରୁ ମଝି ଅଣ୍ଟା ପର୍ଯ୍ୟନ୍ତ ବା ପେଟ ପର୍ଯ୍ୟନ୍ତ 13 ଇଞ୍ଚ, ତା ତଳେ 20 ଇଞ୍ଚରେ ଗୋଟିଏ ମାର୍କ କରିବା। ସେଇ ଯେଉଁଠି ପ୍ରଥମେ 13 ଇଞ୍ଚ ଦେଲେ, ସେଇଠି ଆମର ପେଟ ଏରିଆ ଆସିବ। ତ ସେଥିପାଇଁ ଏଠି ପେଟର ଚାରି ଭାଗରୁ ଭାଗେ ହେଲା 30ର ଚାରି ଭାଗରୁ ଭାଗେ 7.5ରେ ମାର୍କ କରିବା। ତାପରେ ଏଠି ଅଣ୍ଟାର 34ର ଭାଗ ଚାରି ଭାଗରୁ ଭାଗେ ହେଲା 8.5। ଏଠି ଘେର ବି ଆମର ସେଇ, ଯଦି ଅଣ୍ଟା ଆପଣଙ୍କର 8.5 ରହିଲା, ସେଇ ଅନୁସାରେ ଘେର ବି ଆପଣଙ୍କର 8.5 କିମ୍ବା 9 ରଖିବେ। ଏବେ ଫିଟିଂ ପଏଣ୍ଟ ଗୁଡ଼ିକ ଆମେ ଯେଉଁଟା କଲେ, ତାକୁ କାଖ ତଳୁ ନେଇକରି ପୁରା ତଳ ଘେର ପର୍ଯ୍ୟନ୍ତ ଆମେ ଏଠି କରିଦେବା ମାର୍କିଂ। ଦେଖନ୍ତୁ, ମାର୍କିଂ କଲା ପରେ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ଯେତିକି, ସେ ଗୋଟେ ଗୋଟେ ଇଞ୍ଚ ଆମେ ସେମିତି ଏକ୍ସଟ୍ରା ରଖିଦେବା, ଯେମିତିକି ଆମକୁ ଅଳ୍ପ କପଡ଼ାରେ ସିଲେଇ କରିବାକୁ ପଡ଼ିବ। ଏବେ ବ୍ୟାକ୍ ସାଇଡ଼୍ର ଯେତିକି ଚଉଡ଼ା ଅଛି ଗଳା ସେତିକି ରହିବ, ଲମ୍ବା ଏଠି 3.5 ଇଞ୍ଚ ରହିଲା। ଏବେ କାନ୍ଧକୁ ଆମେ ହାଫ୍ ଇଞ୍ଚ ସେପ୍ କରିବା। କାଖ ଲମ୍ବାରେ ଏଠି ବାହାର ସାଇଡ଼କୁ ଅଧା ଇଞ୍ଚ ବାହାର ପଟକୁ କରିନେବା। ଏବେ ଦେଖନ୍ତୁ, ଆମର ଆଗ ଆଉ ପଛ ଦୁଇଟି ଯାକ ପଲା ଏକାଥରେ କଟା ହେବ। ତେଣୁ ଯେଉଁ ଦୁଇ ଫୋଲ୍ଡ ଆମେ କରିଥିଲେ ଏଠି କପଡ଼ାକୁ ଚାରି ଫୋଲ୍ଡ, ସେଥିରୁ ଗୋଟିଏ ଦୁଇ ଫୋଲ୍ଡ ଅଛି। ତେଣୁ ଆମେ ଏଠୁ ଦେଖନ୍ତୁ, ସାଇଡ଼ରୁ ଏଠି ଅଧା ଇଞ୍ଚ ଉପରକୁ ଏମିତି କଟିଂ କରିଦେବେ, ହେଲେ ଆପଣଙ୍କର କଲିଟି ଆଉ ବାହାରିବନି। ଆଉ ଯେଉଁ ସାଇଡ଼ରେ ମୁଁ କଟିଂ କଲି, ସେ କଟିଂଟା ହେଉଛି ଆମର ଯେଉଁ ଦୁଇ ଫୋଲ୍ଡ କରିଥିଲେ କପଡ଼ା ସେଠି ରହିଲା। ଏଠି ଯେଉଁ ଅଣ୍ଟା ପାଖରେ ଗୋଟେ କଟ୍ ମାର୍କ ପାଇଁ ଆମେ ଟିକେ କଟିଂ କରିଦେଲେ। ଏବେ ପଛକର ଗଳା କାଟିଦେବା, ତାପରେ ପଛକର କାଖଟି କଟିଂ କରିବାକୁ ପଡ଼ିବ। ନହେଲେ ଆଗକର ଯଦି କାଟିଦେବା, ଦୁଇଟି ଯାକ ଆଗପଟ ହେଇଯିବ। ତେଣୁ ପଛଟିକୁ ପ୍ରଥମେ ପଛବାଲା ମାର୍କିଂକୁ କଟିଂ କରିବେ ଆଉ ତାକୁ ମଝିରୁ ଭିତରୁ ଏମିତି ତଳୁ ଦେଖନ୍ତୁ ଆମେ ଟାଣିଦେବା। ଟାଣିଦେଲେ ଯେଉଁଠି ବ୍ୟାକ୍ ସାଇଡ଼୍ର ଯେଉଁ ପଲାଟି ସେଇଠି ବାହାରିଯିବ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଯେଉଁ ସେପ୍ ଦେଇଥିଲେ, କାଖ ସେପ୍ ଆଉ ଗଳାର ସେପ୍, ତାକୁ ଆମେ କଟିଂ କରିବା। ଯେତେବେଳେ ଫ୍ରେଣ୍ଡସ୍ ଏମିତି ସିମ୍ପଲ୍ ଡ୍ରେସ୍ ଆସୁଛି ନା, ତାକୁ ଆପଣ କ'ଣ କରିବେ, ଏଇ ଯେଉଁ ଏମିତି ସିମ୍ପଲ୍ ଗଳାରେ ମୁଁ ଆପଣଙ୍କୁ ଶିଖେଇ ଦେଉଛି, ଯେମିତି ଆପଣଙ୍କର କଟିଂ ପରେ କେମିତି ତାକୁ ଭଲ ଭାବରେ ଆପଣ ଯେତେବେଳେ ନେଟ୍ କପଡ଼ା ଆସୁଛି, କେମିତି ଭଲ ଭାବରେ ବ୍ଲାଉଜ୍ ହେଉ ବା ସୁଟ୍ ହେଉ କେମିତି କରିବେ। ଏବେ ଦେଖନ୍ତୁ, ଗଳାର ଆମେ ଯେମିତି ମାର୍କିଂ କରିଥିଲେ, ସେଇ ଅନୁସାରେ ଆମେ କଟିଂ କରିଦେବା। କଟିଂ କଲା ପରେ ଏବେ କାଖର ସେପ୍ଟି ଭିତରକୁ ଅଧା ଇଞ୍ଚ ଦେଇଦେବା। ଟିକିଏ କପଡ଼ା ଅଧିକା ରଖିଥିବେ, କାହିଁକି ନା ଫ୍ରେଣ୍ଡସ୍, ଯେତିକି ଆମର ନେଟ୍ କପଡ଼ାର ବେଶୀ ଭିତରକୁ କାଖ ସେପ୍ କଲେ କାଖ ଦେଖାଯିବ, ଏମିତି ହାତ ଟ୍ରାନ୍ସପାରେଣ୍ଟ ରହିବ ସେଥିପାଇଁ। ତ ଏବେ ଫ୍ରେଣ୍ଡସ୍, ଆମର ହେଇଗଲା ଆଗ ପଛ କଟିଂ। ଏବେ ଚାଲନ୍ତୁ ଆଣିବା ନେଟ୍ କପଡ଼ା। ନେଟ୍ କପଡ଼ା ବି ଏମିତି ଚାରି ଫୋଲ୍ଡର କରିଦେବେ। ଚାରି ଫୋଲ୍ଡ କଲାବେଳେ ତାପରେ ଏଠି ଆମର ହାତ ନିକି କରିବାର ଅଛି, ମାନେ ଛୋଟ ହାତ କରିବାର ଅଛି। ତ ସେଇ ଅନୁସାରେ ଯେତେବେଳେ କପଡ଼ା କମ୍ ଥିବ, ଆପଣ ଏଇ ହିସାବରେ କଟିଂ କରିବେ, ଦେଖିବେ ଆପଣଙ୍କର ପରଫେକ୍ଟ କଟିଂ ହେବ। ଉପରକୁ ଦେଖନ୍ତୁ, ଯେଉଁ ତଳେ ଆଉ ଉପରେ ପ୍ଲେନ୍ କପଡ଼ା ଅଛି, ବିଲକୁଲ ତଳ ଉପରେ ପ୍ଲେନ୍ କପଡ଼ା ରଖିବେନି। ତଳକୁ ବରଂ ରଖିପାରିବେ, କିନ୍ତୁ ଉପରେ ରଖିଲେ ଖରାପ ଦେଖାଯାଏ। ତେଣୁ ପ୍ରିଣ୍ଟ କପଡ଼ାଠୁ ଯଦି କପଡ଼ା ଲମ୍ବା ଅଛି ହେଲେ ପ୍ରିଣ୍ଟ କପଡ଼ାଠୁ ଏମିତି ପୁରା ପକାଇଦେବେ ଭଲ ଭାବରେ। ଏପଟେ ଦେଖନ୍ତୁ, ତଳ ପଟେ ମୁଁ ସେମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଅଛି କଟିଂ କରିଦେଇଛି। ଆଉ କଟିଂ କଲା ପରେ ଫ୍ରେଣ୍ଡସ୍, ଏବେ ସାଇଡ଼୍ରେ ଆମେ କଟିଂ କରିବା। ଏଠି ଅସ୍ତର ଆଉ ଆମର ଯେଉଁ ନେଟ୍ କପଡ଼ା ଦୁଇଟାକୁ ବରାବର ମୁଁ ରଖିଛି। ଏଇଟା ଏବେ ଫ୍ରଣ୍ଟ ସାଇଡ଼୍ରେ ମୁଁ ସେପ୍ ଦେଇଦେଇଛି। ତାପରେ ଗୋଟେ ଗୋଟେ ପଲ୍ଲା କରିକି ଆମେ ତାକୁ ସେଟ୍ କରିବା। କେମିତି ସେଟ୍ କରିବା ସିଲେଇ କରିବା ପାଇଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଯେକୌଣସି ସାଇଡ଼୍ର ପଲ୍ଲା ପକାଇଦେବେ ଆପଣ। ଏଇଟା ଫ୍ରଣ୍ଟ ସାଇଡ଼୍ରେ ଆମର ଗଳା କାଟିଥିଲେ, ତାକୁ ପକାଇ ନେବା। ତା ଉପରେ ଯେଉଁ ନେଟ୍ କପଡ଼ା ଏବେ କଟିଂ କଲେ ତାକୁ ପକାଇବା। ତାକୁ ଦେଖନ୍ତୁ, ଏମିତି ପୁରା ହାତରେ ପୋଛି ପୋଛି ପ୍ଲେନ୍ କରିକିରି ପକାଇବେ ଭଲ ଭାବରେ। ଏମିତି ପ୍ଲେନ୍ କରି ପକାଇବା ପରେ ଦେଖନ୍ତୁ, ଏଠି ଆପଣ ପିନ୍ ଆଣିକରି ଭଲ ଭାବରେ ପିନ୍ କରିଦେବେ। ଯଦି ଏବେ ପିନ୍ ନ କରିବେ ହେଲେ ପରେ ଆପଣ ସିଲେଇ କଲାବେଳକୁ ନା ପୁରା ଠୋଲା ହେଇକରି ଗୋଟେ ଜାଗାରେ ଆପଣଙ୍କର ନେଟ୍ କପଡ଼ା ହେଇଯିବ ଆଉ ଅସ୍ତର ଗୋଟେ ଜାଗାରେ ହେଇଯିବ ବା କମ୍ ବେଶୀ ରହିବ। ତେଣୁ ମଝିରେ ଆପଣ ପିନ୍ କରିଦେଲେ ଏଠି ଦେଖନ୍ତୁ, ଏମିତି କାନ୍ଧରେ ପ୍ରଥମେ ପିନ୍ କରିଦେବେ। ଏମିତି ଏପଟେ ଆଉ ସେପଟେ ପିନ୍ ମାରିଦେଲେ ତାପରେ ଯେତେବେଳେ ଆମେ ଅସ୍ତର ସହିତ ଜଏଣ୍ଟ କରିବା, ସେତେବେଳେ ବିଲକୁଲ ବି ଏପଟ ସେପଟ ବିଲକୁଲ ଖସିବନି। ତାପରେ ଏପଟ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ ଗୋଟେ, ଅଣ୍ଟା ପାଖରେ ଆଉ ସେଠି ଏମିତି କମ୍ ସେ କମ୍ 5 6ଟା କେତେ ମାରିଦେବେ। ଆଉ ତାପରେ ଆମେ ଏମିତି ମେସିନରେ ଚାରିପଟ ଯାକ ପ୍ରଥମେ ଅସ୍ତର ସହିତ ସିଲେଇ କରିଦେବା। ତଳଟା ଖାଲି ଛାଡ଼ିଦେବେ ଘେରଟା। ଆଉ ତଳ ପ୍ରଥମେ ଅସ୍ତରଟା ଯେଉଁ ଦୁଇ ଫୋଲ୍ଡ କରି ତଳୁ ମୋଡ଼ିଦେବେ। ତାପରେ ଚାରିପଟ ଯାକ ସିଲେଇରେ ମେସିନରେ ସିଲେଇ କରିନେବେ। ଏକ୍ସଟ୍ରା ଯେତିକି କପଡ଼ା ଅଛି, ନେଟ୍ କପଡ଼ା, ଆମେ ତାକୁ ଫ୍ରଣ୍ଟ ସାଇଡ଼୍ର ଯେଉଁ ସେପ୍ ଦେବା, ଯେମିତି କଟିଂ କରିଥିଲେ, ତ ସେଇ ଅନୁସାରେ ଆମେ ତାକୁ ସେପ୍ ଦେଇ ଏମିତି ବାହାର କରିଦେବା। ଯଦି ଏଠି ଆପଣ ତା ଉପରେ ଖାଲି ଜଷ୍ଟ ଏବେ ମେସିନ୍ ସିଲେଇ ପକାଇଦେବେ, ଆଉ ତାପରେ ବି ଆପଣମାନେ ପରେ ସିଲେଇ କରିସାରିବା ପରେ ବି କଟିଂ କରିପାରନ୍ତି। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ ସିଲେଇ ୟାର ପୁରା ଦେଖିବାକୁ ଚାହାନ୍ତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କହିଲେ ମୁଁ ଆପଣଙ୍କୁ କାଲି ଷ୍ଟିଚ୍ କରିକି ଦେଖାଇଦେବି। ଆଉ ନହେଲେ ନାହିଁ, ଆପଣ ଯେଉଁ ଆଇଡ଼ିଆ ନେଲେ ତାକୁ ସେଇ ଅନୁସାରେ ବି କରିନେବେ। ତ ଦୁଇଟି ଯାକ ପଲା ଏହିପରି ଭାବେ ଆପଣଙ୍କୁ ପିନ୍ କରି କରି ଚାରିପଟ ପ୍ରଥମେ ସିଲେଇ ମେସିନରେ ମାରିଦେବେ। ତାପରେ ଯାଇକି ଆପଣ ଫିଟିଙ୍ଗ ମାପ ଦେଇକରି ସିଲେଇ କରିବେ। ତାପରେ ଗଳାର ଫିଟିଙ୍ଗ କରିବେ। ଗଳା ଯେଉଁ ଅନୁସାରେ ଆମେ କଟା ହେଇଛି, ସେଇ ଅନୁସାରେ ତେରଛା କପଡ଼ା କାଟିକରି ତାକୁ ଡବଲ୍ ଫୋଲ୍ଡରରେ ତାକୁ ଲଗାଇବେ, ନହେଲେ ବକ୍ରମ ଲଗାଇକି ବି ସିଲେଇ କରିପାରିବେ। ଏବେ ଆମେ କଟିଂ କରିବା ହାତ। ହାତ ପାଇଁ ବି ଚାରି ଫୋଲ୍ଡ କରି ନେଇଯିବା। ଯେହେତୁ ଆମର ଏଠି ଖାଲି ନେଟ୍ରେ ରହିବ, ତ ଚାରି ଫୋଲ୍ଡ ପରେ ଆମର ଦୁଇଟି ଯାକ ହାତ ଆମର ଏଥିରୁ ବାହାରିଯିବ। ତ ସେଇ ଅନୁସାରେ ଯେ ପର୍ଯ୍ୟନ୍ତ ଆପଣଙ୍କର ଚାରି ଫୋଲ୍ଡର ଅଛି, ସେଇ ଅନୁସାରେ ହିସାବ କରିବେ। ଏଠି ମହୁରି ତାର 12 ଦରକାର ହେଲେ 6 ନେଇଛି। ଏବେ ଆମେ ହାତ ଲମ୍ବାଟି ଦେଖି ନେବା। ଏକ୍ସଟ୍ରା ଏଠି ତଳେ ମହୁରି ପାଖରେ 2 ଇଞ୍ଚ ଏକ୍ସଟ୍ରା ରଖିଛି। ଏଠି ଟୋଟାଲ୍ ଯଦି ଆପଣଙ୍କ କପଡ଼ା ଅଛି ହେଲେ 7 ଇଞ୍ଚ ନେବେ। ଏଠି ଯେଉଁଠି ଡାର୍କ ଦେଖାହେଉଛି, ସେତିକି କପଡ଼ା ଚାରି ଫୋଲ୍ଡରେ ଅଛି ଆଉ ଉପର ଖାଲି ଦୁଇ ଫୋଲ୍ଡରେ ଅଛି। ତେଣୁ ଆମେ ସେଇ ଡାର୍କ ପାଖରୁ ହିଁ ମାର୍କିଂ କରିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଯଦି 6 ଇଞ୍ଚ ଅଛି, ଉପର କାଖ ପାଖରେ ମହୁରିଟି 7 ଇଞ୍ଚରେ ରଖିବେ କି 7.2 ରଖିବେ। ଏବେ ଫ୍ରେଣ୍ଡସ୍, ତାକୁ ଏକ୍ସଟ୍ରା ପଏଣ୍ଟ ଆମ ସାଇଡ଼୍ରେ ଯେଉଁଟା ଅଛି, ତାକୁ ବି ଏମିତି ଗାର ଟାଣି ଦେଇ ତାପରେ ୟା ସହିତ ଆମେ ମିଶାଇ ଦେବା। ଦେଖନ୍ତୁ, ଏଇ ଯେଉଁ ପ୍ଲେନ୍ କପଡ଼ା ଆମର ଦେଖାଯାଉଥିଲା, ତାକୁ ଆମେ ବାହାର କରିଦେବା। ଏଇଠି ଦୁଇ ଫୋଲ୍ଡରେ ଅଛି, ତେଣୁ ଦୁଇ ଫୋଲ୍ଡ ଯେତିକି କପଡ଼ା ଅଛି ତାକୁ ବାହାର କରିଦେବା। ବାହାର କରିକି ଠିକ୍ ଭାବରେ ଏମିତି ସୁନ୍ଦର ଭାବରେ ସେପ୍ କରିଦେବା। ଆଉ ଯେଉଁ କାଖ ସେପ୍ ପାଇଁ ଯେତେବେଳେ ସିଲେଇ କରିବେ, ସେତେବେଳେ ଅଳ୍ପ ଟିକେ ନାକୁ ତାକୁ ସେପ୍ କରିଦେବେ ତ ଫ୍ରଣ୍ଟ ସାଇଡ଼୍ର। ତେଣୁ ମୁଁ ଏଠି କରିନି। ତ ଫ୍ରେଣ୍ଡସ୍, ଆଜିର କେମିତି ଲାଗିଲା ଭିଡ଼ିଓଟି ଜରୁର କମେଣ୍ଟ କରି କହିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all.